ଚୁକ୍ତିଭିତ୍ତିକ ପ୍ରଥାଟା ଉଠିବା ଦରକାର।
ଏ ଯେଉଁ ଚୁକ୍ତିଭିତ୍ତିକ ପ୍ରଥା କେନ୍ଦ୍ର ସରକାର ଯେଉଁଟା କରିଛି ବିଭିନ୍ନ ବିଭାଗରେ, ତା ସହିତ ସେନାରେ, ମାନେ ଦୁର୍ଭାଗ୍ୟ ଏବଂ ନିନ୍ଦନୀୟ ଘଟଣା, ସେନାରେ ବି ସେମାନେ ନିଯୁକ୍ତି, ମାନେ ଦେଶକୁ ଯେଉଁମାନେ ସୁରକ୍ଷା ଦେଉଛନ୍ତି, ଆମକୁ ଯେଉଁମାନେ ସୁରକ୍ଷା ଦେଉଛନ୍ତି, ସେଇଠି ବି ଦୁର୍ନୀତି ପାଇଁ କଣ୍ଟ୍ରାକ୍ଚୁଆଲି ନିଯୁକ୍ତି ଦେଇଛନ୍ତି। ସାରା ଭାରତରେ ଆଜି ନିଆଁ ଜଳୁଛି, ଓଡ଼ିଶାରେ ମଧ୍ୟ ନିଆଁ ଜଳିବ, ନିଆଁ ଜଳିଲାଣି। କଂଗ୍ରେସ ଦଳ ଆକୁ କୌଣସି ପରିସ୍ଥିତିରେ କ୍ଷମା ଦେବନି ଏବଂ ତାକୁ ସାଲିସ ନାହିଁ। ନିଶ୍ଚିତ ଭାବରେ ଆମେ ସାରା ପୁରା ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ। ପିଲାଙ୍କୁ, ଯୁବକ ଯୁବତୀମାନଙ୍କୁ ଯେଉଁଠି ନିଯୁକ୍ତି ନାହିଁ ସେଇଠି ନିଯୁକ୍ତି ଦେବାକୁ ପଡ଼ିବ ଏବଂ ପ୍ରତ୍ୟେକ କ୍ଷେତ୍ରରେ କଂଗ୍ରେସ ସରକାର ଥିଲାବେଳେ ଯେମିତି ପରମାନେଣ୍ଟ ନିଯୁକ୍ତି ଥିଲା, ଠିକ୍ ସେହିପରି ଭାବରେ ପରମାନେଣ୍ଟ ନିଯୁକ୍ତି ନଦେଲେ
ଚୁକ୍ତିଭିତ୍ତିକ ପ୍ରଥା ଉଠେଇଦେବେ?
ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ।
ଚୁକ୍ତିଭିତ୍ତିକ ପ୍ରଥା ଉଠେଇବେ?
ଚୁକ୍ତିଭିତ୍ତିକ କଥା ପ୍ରଥମରୁ ଉଠିବା ଦରକାର। ଏକଥା ମୁଁ ବିଧାନସଭାରେ ବି କହିଛି। ପୋଲିସ ବିଭାଗରେ ନିଯୁକ୍ତି, ସେନା ବିଭାଗରେ କେନ୍ଦ୍ର ସରକାର ନିଯୁକ୍ତି, ଏଇଟା ଦେଶ ପ୍ରତି, ରାଜ୍ୟ ପ୍ରତି କେବେ ଏତେ ବିପଦ, ଏତେ ବିପଦ, ଏତେ ବିପଦ, ଯେଉଁଟାକି ଆପଣଙ୍କୁ ମୁଁ ଭାଷାରେ କହିପାରିବି ନାହିଁ।